କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏତେ କାତର, ଚରଣ କିଙ୍କର ଜନକୁ କିମ୍ପା ଏତେ ତୋ ଡର। କବିବର ରାଧାନାଥ ରାୟଙ୍କର କାବ୍ୟ ନାୟିକା ଚନ୍ଦ୍ରଭାଗା ପ୍ରତି ସୂର୍ଯ୍ୟଙ୍କର ଏ ପ୍ରେମ ସମ୍ଭାଷଣ, ଯେଉଁଥିପାଇଁ ତାଙ୍କୁ ସୁମନ୍ୟୁ ଋଷିଙ୍କ ଅଭିଶାପ ଭୋଗିବାକୁ ପଡ଼ିଥିଲା। କିମ୍ବଦନ୍ତୀ ଅନୁସାରେ ଯେଉଁଥିପାଇଁ ଭଗ୍ନାବଶେଷ ପାଲଟି ଯାଇଛି ବ୍ଲାକ୍ ପାଗୋଡ଼ା କୋଣାର୍କ। ତେବେ ଏ କଥା ଅକୁହା, ଅଜଣା, ଅଶୁଣା, ଅଲୋଡ଼ା କି କୋଣାର୍କ ନିର୍ମାଣ ଆଗରୁ ଏହି ଅର୍କ କ୍ଷେତ୍ରରେ ରହିଛି ତିନି ଦେଉଳ। ରହିଛନ୍ତି ତିନି ଈଶ୍ୱର, ଯେଉଁମାନଙ୍କ ବିନା ଅଧୁରା, ଅସମ୍ଭବ, ଅସମ୍ପୂର୍ଣ୍ଣ ମାଘ ସପ୍ତମୀର ଚନ୍ଦ୍ରଭାଗାରେ ମହାବୁଡ଼। ଅର୍କକ୍ଷେତ୍ର ଚନ୍ଦ୍ରଭାଗା, ତିନି ଈଶ୍ୱର, ଆଧ୍ୟାତ୍ମିକତାର ସମକୋଣୀ ତ୍ରିଭୁଜରେ ଛନ୍ଦି ହୋଇ ରହିଥିବା ରହସ୍ୟ ଜାଣିବାକୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ଆମେ ଆପଣଙ୍କୁ କୋଣାର୍କ ନେବୁ। କୋଣାର୍କ ପ୍ରାଚୀନ ସପ୍ତାଶ୍ଚର୍ଯ୍ୟ ବ୍ଲାକ୍ ପାଗୋଡ଼ା କୁହାଯାଏ। କୋଣାର୍କ ଗୋଟେ ଏମିତିଆ ଜାଗା ଯାହାର ପ୍ରତିଟି ଇଞ୍ଚରେ କଥା, କାହାଣୀ, କିମ୍ବଦନ୍ତୀ ରହିଛି। ଆଜି ଆମେ କୋଣାର୍କ ଆପଣଙ୍କୁ ବୁଲେଇବୁ ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ତିନି ଈଶ୍ୱରଙ୍କ ବିଷୟରେ କହିବୁ ଯାହାଙ୍କ ବିନା କୋଣାର୍କର କଥା, କାହାଣୀ, କିମ୍ବଦନ୍ତୀ, ପରମ୍ପରା ଅଧା ରହିଯିବ, ଯାହାଙ୍କ ବିନା ଚନ୍ଦ୍ରଭାଗା ବୁଡ଼ ମଧ୍ୟ ଅଧା ରହିଯିବ, ଯାହାଙ୍କ ବିନା ଚନ୍ଦ୍ରଭାଗା ବୁଡ଼ ହେଇପାରିବ ନାହିଁ। ଆଜି ଆମେ ସେ ତିନି ଜଣଙ୍କ ପାଖକୁ ନେବୁ, ତାଙ୍କୁ ଦର୍ଶନ କରେଇବୁ ଏବଂ ତାଙ୍କ ସମ୍ପର୍କରେ ଏମିତି କଥା କହିବୁ ଯାହାକୁ ତ ଆପଣ ବିଶ୍ୱାସ କରିପାରନ୍ତି, ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି ଭାବିପାରନ୍ତି। ତେବେ ଚାଲନ୍ତୁ ଆଜି ଯିବା ସେ ତିନି ଈଶ୍ୱରଙ୍କ ପାଖକୁ। ଆସନ୍ତୁ।
ଅଷ୍ଟଶମ୍ଭୁର ଆବେଷ୍ଟନୀ ଭିତରେ ପଞ୍ଚତୀର୍ଥ ଆବଟ, ସ୍ମାଳେଳି ଭାଣ୍ଡେ, ସୂର୍ଯ୍ୟଗଙ୍ଗା, ମହୋଦଧି ଓ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ସହ ସୂର୍ଯ୍ୟ ମନ୍ଦିରର ସମ୍ପର୍କ ରହିଛି। ହେଲେ ସୂର୍ଯ୍ୟ ମନ୍ଦିର ଆଗରୁ କେଉଁମାନେ ସେ ତିନି ଦେବତା ଯେଉଁମାନଙ୍କ ବିନା ପବିତ୍ର ପାବନ ଚନ୍ଦ୍ରଭାଗା ବୁଡ଼ ହୋଇପାରେନା, ତାହା ଜାଣିବା ଏବଂ ଜଣାଇବା ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ କୋଣାର୍କର ଦୂରତା ହାରାହାରି 66 କିଲୋମିଟର। ଭାୟା ପିପିଲି, ନିମାପଡ଼ା, ରେଞ୍ଚ, ଗୋପ ହୋଇ କୋଣାର୍କରେ ପହଞ୍ଚିବାକୁ ଆମକୁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଥିଲା। କାଳ ବିଳମ୍ବ ନ କରି ବିନା ଗୌରଚନ୍ଦ୍ରିକାରେ ଆମେ ପହଞ୍ଚିଥିଲୁ ମାଧିପୁର ଗାଁରେ। ତିନି ଈଶ୍ୱରଙ୍କ ଭିତରୁ ଯିଏ ଥିଲେ ପ୍ରଥମ ଈଶ୍ୱର, ଯେଉଁଠି ବିଜେ କରିଛନ୍ତି ତ୍ରିବେଣୀଶ୍ୱର।
ବର୍ତ୍ତମାନ ଆମେ ସେଇ ସ୍ଥାନରେ ପହଞ୍ଚି ସାରିଛୁ ଯେଉଁ ସ୍ଥାନର ପ୍ରଥମ ଠାକୁର ସିଏ। ଯେଉଁ ପବିତ୍ର ପୋଖରୀ ବିଷୟରେ ଆମେ ଧୀରେ ଧୀରେ ଆଗକୁ କଥା ହେବୁ, ଆପଣଙ୍କୁ ତାର ମାହାତ୍ମ୍ୟ ବିଷୟରେ ଜଣାଇବୁ। ଇଏ ହେଉଛନ୍ତି ସେଇ ଠାକୁର ଯିଏ ପ୍ରଥମେ ଯିବେ, ଯାହାଙ୍କୁ ବଡ଼ ଠାକୁର କୁହାଯାଉଛି ତ୍ରିବେଣୀଶ୍ୱର, ସେ ସ୍ନାନ କରିବେ। କୁଶଭଦ୍ରା, ଚନ୍ଦ୍ରଭାଗା, ପ୍ରାଚୀ, ଯେଉଁ ତ୍ରିବେଣୀ ସଙ୍ଗମର କଥା କୁହାଯାଉଥିଲା, ପଞ୍ଚତୀର୍ଥର କଥା ତାପରେ କୁହାଯାଏ। ସୂର୍ଯ୍ୟଗଙ୍ଗା ସେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଏବଂ ଏ ଏରିଆଟା ସେଇ ତୀର୍ଥ ଭିତରେ ଆସୁଛି ଏବଂ ସେଇ ସୂର୍ଯ୍ୟଗଙ୍ଗା ତୀର୍ଥ ଭିତରେ ତ୍ରିବେଣେଶ୍ୱର ଅବସ୍ଥାନ କରିଛନ୍ତି। ପ୍ରଥମେ ତାଙ୍କୁ ଦର୍ଶନ କରିବା, ତାଙ୍କ ବିଷୟରେ ବୁଝିବା।
ପ୍ରାଚୀ, କୁଶଭଦ୍ରା ଏବଂ ଚନ୍ଦ୍ରଭାଗା। ଦିନ ଥିଲା କୁହାଯାଏ ଏ ଜାଗା ହିଁ ଥିଲା ତିନି ନଦୀର ସଙ୍ଗମ ସ୍ଥଳ, ଯେଉଁଥିପାଇଁ ଏଠାରେ ପ୍ରତିଷ୍ଠିତ ଦେବତାଙ୍କ ନାଁ ତ୍ରିବେଣୀଶ୍ୱର। ଏବେ ଠାକୁରଙ୍କ ଦର୍ଶନ କରିବା, ଯିବା ଗର୍ଭଗୃହକୁ।
ଯାହା ଆମେ ଆପଣଙ୍କୁ କହିବାକୁ ଚାହୁଁଥିଲୁ, ଏଠି ବିଶ୍ୱାସ ଅବିଶ୍ୱାସର କଥା ରହିଛି, ଅନ୍ଧବିଶ୍ୱାସର କଥା ରହିଛି। ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, ଏଠିକାର ସ୍ଥାନୀୟ ଲୋକ ଠାକୁରଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ତ ବିଶ୍ୱାସ କରୁଛନ୍ତି। 20 ଫୁଟ ତଳେ ଠାକୁର ଅଛନ୍ତି, ପାଣି ଭର୍ତ୍ତି ହୋଇ ରହିଛି। ବର୍ଷରେ ତିନି ଥର ଏ ପାଣି ପାଦୁକ ଫୁଲ ଭୋଗ ଯାହା ବି ଠାକୁରଙ୍କୁ ଅର୍ପଣ କରାଯାଇଥାଏ ତାକୁ ବାହାର କରିଦିଆଯାଏ ଏବଂ ସେ ସମୟରେ ଠାକୁର କେବଳ ଦେଖାଯାଆନ୍ତି। ଆପଣଙ୍କୁ ଲାଗୁଛି 20 ଫୁଟ ତଳେ ଠାକୁର ଥିବେ, ଲକ୍ଷ୍ୟ ଯଦି ଠିକ୍ସେ କରିବେ ଗୋଟେ ଗୋଟେ ଜାଗାରୁ ପାଣି ଫୁଟୁକା ଭଳି ଆସୁଛି ଏବଂ ଏକ୍ଜାକ୍ଟଲି ସେଇ ସିଧା ହିଁ ଠାକୁର ରହିଛନ୍ତି, ଏମିତି ସବୁବେଳେ ଥାନ୍ତି। ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଧୀରେ ଧୀରେ କଥା ହେବା, ଆଉ କିଛି ଜାଣିବା ଠାକୁରଙ୍କର ଅଲୌକିକ ଘଟଣା ବିଷୟରେ। ଆଜ୍ଞା ପ୍ରଣାମ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ମାନେ କେମିତି କ'ଣ ଠାକୁର ତା ତଳେ ରୁହନ୍ତି?
ସବୁବେଳେ ଆଜ୍ଞା ତ ପାଣିରେ ବୁଡ଼ିକି ଠାକୁର ଅଛନ୍ତି। ବର୍ଷକ 3 ଥର ଆଜ୍ଞା ଉଜୁଳା ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁଶିଆଭିଷେକ ଦିନ କୁଶିଆଭିଷେକ କରାଯାଏ, ଉଜୁଳାଯାଏ। ମହାଶିବରାତ୍ରି, ପଙ୍କୋଦ୍ଧାର ଏକାଦଶୀ ଦିନ ଠାକୁରଙ୍କୁ ଉଜୁଳା କରାଯାଏ।
ମାନେ ଏମିତି ଏତେ ପାଣି କେମିତି ହେଇଯାଏ?
ତ ଆଜ୍ଞା ତ୍ରିବେଣୀ ସଙ୍ଗମ ନା, ସବୁବେଳେ ପାଣି ଥାଏ।
ଆମେ କି ଶୁଣିଲୁ କି ଠାକୁରଙ୍କର ଅଲଗା କିଛି ମାହାତ୍ମ୍ୟ ରହିଛି ଏଠି।
ଏଠି ଆଜ୍ଞା ମହାପ୍ରସିଦ୍ଧ ହେଉଛି ତ୍ରିବେଣେଶ୍ୱରଙ୍କର ଶ୍ୱାସ ହୁକୁମ ଆଜ୍ଞା।
ଓହୋ।
ବାହାର ଷ୍ଟେଟରୁ ବି ଆଜ୍ଞା ଲୋକ ଆସି ନିଅନ୍ତି, ହୁକୁମ ନିଅନ୍ତି, ଭଲ ହେଇଯାଏ।
ମାନେ ଶ୍ୱାସ ରୋଗ?
ଶ୍ୱାସର ଆଜ୍ଞା ପ୍ରସିଦ୍ଧ ଆଜ୍ଞା, ଶ୍ୱାସ ପାଇଁ, ଶ୍ୱାସ ପାଇଁ ଆଜ୍ଞା ପ୍ରସିଦ୍ଧ।
ହୁକୁମରେ ଭଲ ହେଇଯାଏ।
ଆଜ୍ଞା।
ମାନେ ଏ ହେଉଛି ବିଶ୍ୱାସର କଥା ଆଜ୍ଞା। ଶ୍ୱାସ ରୋଗ ଆପଣଙ୍କର ଯେତେ ଦିନରେ ହଉଥାଉ ନା କାହିଁକି, ଏଠି ବହୁତ ବାହାରୁ ଲୋକମାନେ ମଧ୍ୟ ଆସନ୍ତି, ହୁକୁମରେ ସେମାନଙ୍କର ଶ୍ୱାସ ରୋଗ ଭଲ ହେଇଯାଇଛି। ଇଏ ଠାକୁରଙ୍କର ଏଠି ଗୋଟେ ବଡ଼ ମାହାତ୍ମ୍ୟ, ବଡ଼ ମହିମା।
ମନ୍ଦିର ଭିତରେ 20 ଫୁଟ ତଳେ ସିନା ତ୍ରିବେଣୀଶ୍ୱର ଅଛନ୍ତି, ହେଲେ ମନ୍ଦିର ଭିତରେ ପଶୁ ପଶୁ ଡାହାଣ ପଟେ ରହିଛନ୍ତି ଚଳନ୍ତି ପ୍ରତିମା। ମାଘ ସପ୍ତମୀରେ ଏକ ସ୍ୱତନ୍ତ୍ର ବିମାନରେ ତ୍ରିବେଣୀଶ୍ୱରଙ୍କର ଏହି ଚଳନ୍ତି ପ୍ରତିମା ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରକୁ ଯାଆନ୍ତି।
ଆପଣଙ୍କୁ ଲାଗୁଥିବ ଯେ 20 ଫୁଟ ତଳେ ତ ଠାକୁର ଅଛନ୍ତି, ଯେତେବେଳେ ସେ ସ୍ନାନ କରିବାକୁ ଯାଆନ୍ତି, ବଡ଼ ଠାକୁର ପ୍ରଥମେ ସ୍ନାନ କରିବେ, କେମିତି ଯାଆନ୍ତି, ତାଙ୍କୁ ସେତେବେଳେ କିଏ ନେଇକି ଯାଏ? ତାଙ୍କର ଚଳନ୍ତି ପ୍ରତିମା ଅଛନ୍ତି, ଏଇଠି ବିରାଜମାନ କରିଛନ୍ତି ଚଳନ୍ତି ପ୍ରତିମା। ଏଇ ମୂର୍ତ୍ତିକୁ ବିମାନରେ ନିଆଯାଏ, ପ୍ରଥମେ ସ୍ନାନ କରାଯାଏ। ଏ ହେଉଛନ୍ତି ସେଇ ବଡ଼ ଠାକୁର ତ୍ରିବେଣେଶ୍ୱର।
କହନ୍ତି ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ପ୍ରାଚୀନ କାଳରୁ ଏଠି ଅବସ୍ଥାନ କରିଛନ୍ତି, ଯେତେବେଳେ କି କୋଣାର୍କ ନିର୍ମାଣର ବିନ୍ଦୁ ବିସର୍ଗ ବି ନଥିଲା। ଆଉ ତ୍ରିବେଣୀଶ୍ୱର ଖୁବ୍ ପ୍ରତ୍ୟକ୍ଷ।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଠାକୁରଙ୍କୁ ଡାକିଛୁ, ସେତେବେଳେ ଆମେ ଠାକୁରଙ୍କର ଆଶୀର୍ବାଦ ବି ପାଇଛୁ। ଆଉ ଠାକୁରଙ୍କର ଏତିକି ଅଛି ଭକ୍ତି ଯେ ଗାଁ ଉପରେ ଆମର କେତେ ବିପଦ ଆସିଛି, କେତେ ପ୍ରକାର ଅସୁବିଧା ଆସିଛି, ସବୁ ପ୍ରକାର ଅସୁବିଧାର ଦୂର କରିଛନ୍ତି। ପ୍ରାୟ ସମସ୍ତଙ୍କର ଦୁଃଖକୁ ଦୂର କରୁଛନ୍ତି। ଏଠି ବହୁତ ଲୋକ ବହୁତ ମାନସିକ କରିକି ଆସନ୍ତି, ଆଉ ସମସ୍ତ ମାନସିକ ଏଠି ଭଗବାନଙ୍କ ଦ୍ୱାରା ସେମାନେ ପାଇଛନ୍ତି, ସବୁ ସଫଳ ହେଇଛି।
ପ୍ରତ୍ୟକ୍ଷ ପ୍ରାଚୀନ ଦେବତା ଏଥିପାଇଁ କୁହାଯାଉଛି, ଏ ମନ୍ଦିର ବି ଏଥିପାଇଁ ପ୍ରାଚୀନ କୁହାଯାଉଛି, କାରଣ ଏହାର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାର ପ୍ରତିଟି ଇଞ୍ଚରେ ନିଜର ସ୍ମୃତି ନିଗାଡ଼ି ଦେଇଛି ଇତିହାସ।
ଏ ମନ୍ଦିର ଫ୍ରଣ୍ଟରୁ ଆପଣ ଦେଖିବେ, ମାନେ ସମ୍ମୁଖରୁ ଦେଖିବେ, ଆପଣଙ୍କୁ ଲାଗୁଥିବ ନୂଆ, କିନ୍ତୁ ଏ ମନ୍ଦିର ନୂଆ ନୁହେଁ। କୋଣାର୍କ ମନ୍ଦିର ତିଆରି ହେବା ପୂର୍ବରୁ କିମ୍ବା ସେଇ ପାଖାପାଖି ଏ ମନ୍ଦିର ନିର୍ମାଣ କରାଯାଇଛି। ଏବଂ ଯେତେବେଳେ ଏଇ ମନ୍ଦିର ସବୁ ଆମେ ଦେଖୁ ଟିକେ କଷ୍ଟ ଲାଗେ, କାରଣ ଏତେ ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଆ ଯେଉଁମାନେ କାରିଗର ଥିଲେ ତାଙ୍କର ଯେଉଁ ହାତର ଯେଉଁ ଯାଦୁ ଥିଲା, ସେ ଯାଦୁକୁ ଆମେ ଏମିତି ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରୁନାହୁଁ, ସୁରକ୍ଷା ଦେଇପାରିନାହୁଁ, ଯେଉଁଥିପାଇଁ ବର୍ତ୍ତମାନ ଇଏ ଦେଖାଯାଉଛି। ଏ ମନ୍ଦିର କୋଣାର୍କ ମନ୍ଦିର ପୂର୍ବରୁ କିମ୍ବା ତା ପାଖାପାଖି ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟଲି ସମସ୍ତେ କହିପାରୁନାହାନ୍ତି କେବେ ଏ ମନ୍ଦିର ନିର୍ମାଣ କରାଯାଇଛି, କିନ୍ତୁ ଏ ମନ୍ଦିର ଆମ ଓଡ଼ିଆ କଳା କାରିଗରମାନେ ହିଁ ନିର୍ମାଣ କରିଛନ୍ତି। କିନ୍ତୁ ଏ ହେଉଛି ମୁଖ୍ୟ ମନ୍ଦିର, ଯେଉଁଟା ଏବେ ଟିକେ ଟିକେ ଅଛି। ହୁଏତ ଆଗାମୀ ଦିନରେ ପୁଣି ଏହାକୁ ଚୂନ ଲିପି ଦିଆଯିବ କିମ୍ବା ଇଟା ସିମେଣ୍ଟରେ ନିର୍ମାଣ କରିଦିଆଯିବ ସୁରକ୍ଷା ପାଇଁ। କିନ୍ତୁ ଏ ହେଉଛି ପ୍ରଥମ ମନ୍ଦିର ଯେମିତି ନିର୍ମାଣ କରାଯାଇଥିଲା। ଆପଣ ଏଇ ଏତିକି କାରୁକାର୍ଯ୍ୟରୁ ଅନୁମାନ କରନ୍ତୁ, ଯେତେବେଳେ ପୁରା ମନ୍ଦିରଟି ଏମିତି ଥିଲା କେତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ତାକୁ ଠିକ୍ ରୂପେ ସୁରକ୍ଷିତ କରି ରଖିପାରିନାହୁଁ।
ଡାହାଣ ପାଖରେ ମଧ୍ୟ ଜଗନ୍ନାଥ ମନ୍ଦିର ରହିଛି, ଏହା ବି ପ୍ରାଚୀନ, ଯାହାଙ୍କୁ ନେଇ ପାଳିତ ହୋଇ ଆସୁଛି ପାରମ୍ପରିକ ହରିହର ଭେଟ।
ଯେଉଁଠି ହର ଥାଆନ୍ତି ସେଠି ମଧ୍ୟ ହରି ଥାଆନ୍ତି। ଏ ମନ୍ଦିରରେ ବହୁତ ଦିନ ପୂର୍ବରୁ ପତିତପାବନ ଥିଲେ। ଯେହେତୁ ମନ୍ଦିରରେ ଭିଡ଼ ହେଉଥିଲା, ଧୀରେ ଧୀରେ ତାଙ୍କୁ ଗୋଟେ ନୂଆ ମନ୍ଦିର କିଛି ବର୍ଷ ତଳେ କରିଛନ୍ତି, ସିଫ୍ଟ କରିଦିଆଯାଇଛି। ଏବଂ ଏଇ ନବକଳେବର ସମୟରେ ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଆଉ ଟିକେ ବଡ଼ କରିଦିଆଯାଇଛି। ଏ ହେଉଛି ସେଇ ବିଶ୍ୱାସ ହରିହର ଭେଟର।
ପ୍ରଥମ ଈଶ୍ୱର ତ୍ରିବେଣେଶ୍ୱର ପରେ ଆମର ଗନ୍ତବ୍ୟସ୍ଥଳ ଥିଲା ଦ୍ୱିତୀୟ ଈଶ୍ୱର ଐଶାନେଶ୍ୱର, ଯାହା କୋଣାର୍କ ମନ୍ଦିରର ଐଶାନ୍ୟ କୋଣରେ ଥିଲା ଏବଂ ଏହା କୋଣାର୍କ କାକଟପୁର ରାସ୍ତାରେ ହିଁ ପଡ଼ୁଥିଲା। କାକଟପୁର ପଞ୍ଚାୟତ ସମିତି ଅଧୀନରେ ଆସୁଥିଲା ଏହି ପ୍ରାଚୀନ ମନ୍ଦିର। ସେଠି ପହଞ୍ଚିବାକୁ ଲାଗିଥିଲା ମାତ୍ର 20 ମିନିଟ୍। ଏ ଜାଗାର ନାଁ ସନ୍ଥପୁର।
ଆମେ ବର୍ତ୍ତମାନ ଈଶାନେଶ୍ୱରଙ୍କ ପାଖରେ। କୋଣାର୍କର ଐଶାନ୍ୟ କୋଣରେ ଦେବଦେବ ମହାଦେବ ବିରାଜମାନ କରିଥିବାରୁ ଏଠି ତାଙ୍କ ନାଁ ଈଶାନେଶ୍ୱର ହୋଇଛି। ଇଏ ମଧ୍ୟ ସେ ତିନି ଠାକୁରଙ୍କ ମଧ୍ୟରୁ ଜଣେ, ଯିଏ ନ ଗଲେ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହୁଏ ନାହିଁ। ଏବଂ ଈଶାନେଶ୍ୱରଙ୍କୁ ନେଇକି ମଧ୍ୟ ଅନେକ ରୋଚକ କଥା ରହିଛି, ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ରହିଛି। ସେ ବିଷୟରେ ମଧ୍ୟ ଧୀରେ ଧୀରେ ଆଗକୁ ଜାଣିବା। ପ୍ରଥମେ ଆସନ୍ତୁ ତାଙ୍କୁ ଦର୍ଶନ କରିନେବା।
ତ୍ରିବେଣୀଶ୍ୱର ଭଳି ଐଶାନେଶ୍ୱର ଯେ ମାଘ ସପ୍ତମୀରେ ଚନ୍ଦ୍ରଭାଗା ଯାଆନ୍ତି, ଏହା ହିଁ ବିଧି ଆଉ ପରମ୍ପରା। ଆଉ ଐଶାନେଶ୍ୱରଙ୍କୁ ନେଇ ରହିଛି ଏମିତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା।
ଈଶାନେଶ୍ୱରଙ୍କ ମାହାତ୍ମ୍ୟ, ଠାକୁରଙ୍କର ମୁଖ୍ୟ ପ୍ରସାଦ ହେଉଛି ଏଠି କ୍ଷୀରି, ଯାହାକି ଆମର ଏଠି ବହୁତ ବେହେରା ବଂଶଧର ଥିଲେ, ଗାଈ ଗୋରୁ ସମସ୍ତେ ମାନେ ରଖୁଥିଲେ। ଦିଅଙ୍କୁ ମାନେ ବହୁତ ଗାଈ ଗୋରୁ ଥିଲେ ସେତେବେଳେ। ଦିଅଙ୍କର ଯେଉଁ ଗାଈର ମାନେ କ୍ଷୀର ଦିଏ, ଯେଉଁ ଗାଈ ଆସି କ୍ଷୀରି ହୁଏ, ସେ ଗାଈର ବାଛୁରୀକି ଦିନେ କ'ଣ ହେଲା, ବାଘ, ଆମର ଜଙ୍ଗଲ ବହୁତ ଅଛି, ବାଘ ଆସିକି ଖାଇଦେଲା ହେଉଛି ତା ବାଛୁରୀଟାକୁ। ବାଛୁରୀ ଖାଇଦେଲା ପରେ ଆଉ ଗାଈ ହିଁ କ୍ଷୀର ଦେଲାନି। କ୍ଷୀର ନ ଦେବା ଭିତରେ ସେଠୁ ବ୍ରାହ୍ମଣ ଆସି ପହଞ୍ଚିଲା ଆସିକୁ ବେହେରା ଆଉ କ୍ଷୀର ନେଇକି ଆସିଲାନି। ବ୍ରାହ୍ମଣ ସେଠୁ କ'ଣ କଲେ, ତାଙ୍କ ଯେଉଁ କ୍ଷୀରି ଯେଉଁଥିରେ ହୁଏ ସେ ଜାଗାକୁ ସେଇଠି ରଖିଦେଲେ, କହିଲେ ତମେ ତମର କ୍ଷୀରି କରି ଖାଇବ, କ୍ଷୀର ତ ନାହିଁ ଆଉ କ୍ଷୀରି କେମିତି ହେବ। ତାପରଦିନ ସକାଳକୁ ଆସିଲା ବେଳକୁ ଦିଅଁ ସେଦିନ ଉପାସ। ତାପରଦିନ ସକାଳକୁ ଆସିଲା ବେଳକୁ ଏଠି କଂସାରୀ ନଟାରେ ବାଘ ବନ୍ଧା ହେଇକି ଅଛି। କଂସାରୀ ନଟା ଯାହାକି ମାନେ ତାକୁ ଛୋଟ ଛୁଆ ବି ଛିଡ଼େଇ ଦେଲେ ସେ ନଟା ଛିଡ଼ିଯିବ, ସେଇ ନଟାରେ ଏଠି ବାଘ ବନ୍ଧା ହେଇକି ଥିଲା। ଯାହାଫଳରେ କି ଏ ଅଞ୍ଚଳର ସବୁ ବି ବହୁତ ଲୋକ ଆସି ଜମା ହେଇଥିଲେ, ବହୁତ ଲୋକ ଦେଖିଛନ୍ତି। ମହାପ୍ରଭୁଙ୍କ ମୁଖ୍ୟ ଜିନିଷଟା ହେଉଛି କ୍ଷୀରି। କ୍ଷୀରି ନ ଖାଇଲେ ସେ ମାନେ ବାଉଳା।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ ତ୍ରିବେଣେଶ୍ୱର ଏବଂ ଈଶାନେଶ୍ୱରଙ୍କ ବିଷୟରେ କହିଲୁ, ତାଙ୍କର ମାହାତ୍ମ୍ୟ ବିଷୟରେ ଜଣାଇଲୁ ଏବଂ ଏ ଦୁଇ ଜଣଙ୍କ ସହିତ ତୃତୀୟ ଜଣେ ଯିଏ ନଗଲେ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହୁଏ ନାହିଁ, ଦକ୍ଷିଣେଶ୍ୱର, ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ ମଧ୍ୟ ଜାଣିବା ବ୍ରେକ୍ ପରେ।
ଐଶାନେଶ୍ୱରରେ କିଛି ଦୂରରେ ଥିବା କୁରୁଜଙ୍ଗର ଦକ୍ଷିଣେଶ୍ୱର, ଯାହା କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ଥିଲା। ଏ ଜାଗା ଏକଦା ବାଲୁକାବନ୍ତ ଥିଲା। ପରେ ବାଲୁକାବନ୍ତ ତଳୁ ଉଦ୍ଧାର ହୋଇଛନ୍ତି ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱର ମହାଦେବ ଯେତେବେଳେ ରାମଚନ୍ଦ୍ର ଶ୍ରୀକ୍ଷେତ୍ରକୁ ଗଲେ ଅଷ୍ଟଶମ୍ଭୁ ନିର୍ମାଣ କରି, ସେ ଅଷ୍ଟଶମ୍ଭୁଙ୍କ ଭିତରୁ ଦକ୍ଷିଣେଶ୍ୱର ମହାଦେବ ଅନ୍ୟତମ। ସେ ଠାକୁରଙ୍କର ବହୁତ ମହିମା ଅଛି, ବହୁତ ଗାରିମା ଅଛି, ଯାହା ଅଲୌକିକ କର୍ମ ବି ସେ କରିଥାନ୍ତି। ତେଣୁ ଠାକୁରଙ୍କ ପ୍ରତି ଏତିକି ବିଶ୍ୱାସ ଲୋକଙ୍କର, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ତ୍ରାହି ପଡ଼ି ବର ପାଇ ଏଠୁ ଯାଇ ରୋଗ ଉନ୍ମୋଚନ ହୁଅନ୍ତି।
ଆଉ ତ୍ରିବେଣେଶ୍ୱର ଐଶାନେଶ୍ୱରଙ୍କ ଭଳି ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଦିନ ଚନ୍ଦ୍ରଭାଗା ତୀର୍ଥରେ ମଧ୍ୟ ପହଞ୍ଚନ୍ତି ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱରଙ୍କର ତ ଅନେକ ମାହାତ୍ମ୍ୟ ରହିଛି, ଏଠି ମଧ୍ୟ ସମାନ ଭାବରେ ଠାକୁର ବୁଡ଼ିକି ରହିଛନ୍ତି। ଏଇଠି ମଧ୍ୟ ସେମିତି ପୂଜା କରାଯାଉଛି। ପଙ୍କ ଉଦ୍ଧାର ଏକାଦଶୀ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଜାଗର ସମୟର କଥା କୁହନ୍ତୁ, ସେ ସମୟରେ ଏଠି ଇଏ ଉଝଳା ଯାଏ, ସେତେବେଳେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ଏଠି ଯେ ପୂଜକ ଅଛନ୍ତି ତାଙ୍କର କହିବା କଥା, କିଛି ମିନିଟ୍ ପାଇଁ ଆମେ ସଫା କଲା ପରେ ପୁଣି ଥରେ ସେମିତି ଠାକୁର ପାଣି ଭିତରକୁ ଚାଲି ଆସନ୍ତି। ଏବଂ ତାଙ୍କର ମାହାତ୍ମ୍ୟ ବିଷୟରେ ଆପଣ ଶୁଣିଲେ, ଜାଣିଲେ ସେ କେମିତି କ'ଣ ସବୁ କରନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଇଏ ପ୍ରତିଷ୍ଠା ହୋଇଛନ୍ତି ଏବଂ ଇଏ ହେଉଛନ୍ତି ସେ ତୃତୀୟ ଠାକୁର, ଯିଏ ନଗଲେ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହୁଏ ନାହିଁ।
କୋଣାର୍କ ମନ୍ଦିରଠୁ ପ୍ରାଚୀନ ଅର୍କକ୍ଷେତ୍ରର ଏହି ତିନି ଈଶ୍ୱରଙ୍କୁ ଦର୍ଶନ କରିବା ପରେ ଏଥର ଚନ୍ଦ୍ରଭାଗା ଯିବାର ଥିଲା। ଚନ୍ଦ୍ରଭାଗା ତୀର୍ଥ ଆଉ ଏ ତୀର୍ଥ ସହ କେମିତି ଏ ତିନି ଦେବତାଙ୍କ ସମ୍ପର୍କ ରହିଛି ତାହା ବି ଜାଣିବା।
ଅର୍କ କୋଣାର୍କରୁ ଏକାଳେ ଆସୁଥିଲେ ଆକାଶେ, ନୟନ ତାଙ୍କର ଦଇବେ ଗଲା ସୁନ୍ଦରୀ ପାଶେ, ବଧୂଳ ଅଧରି କନ୍ଦୁକ ଫିଙ୍ଗି କର ପତାଇ, ଚାରୁ ଭୁରୁ ରଙ୍ଗେ ନଚାଇ ଦେଲା ଊର୍ଦ୍ଧ୍ୱକୁ ଚାହିଁ। ବାମଣ୍ଡା ରାଜା ସୁଢଳ ଦେବଙ୍କୁ ସମର୍ପିତ କବିବର ରାଧାନାଥ ରାୟଙ୍କର ଏହା ହେଉଛି ଦ୍ୱିତୀୟ କାବ୍ୟ, ଯାହା ଗ୍ରୀକ୍ ପୁରାଣର ଚରିତ୍ର ଆପୋଲୋ ଏବଂ ଡାମ୍ଫନିଙ୍କ ଉପରେ ଆଧାରିତ ବୋଲି କୁହାଯାଏ। ଚନ୍ଦ୍ରଭାଗା ଏକ ଛୋଟ ନଈ, କିନ୍ତୁ ଏଇ ନଈର ନାଁ ସହ ପୌରାଣିକ ଆଖ୍ୟାୟିକା ଯୋଡ଼ି ଚନ୍ଦ୍ରଭାଗା ଭଳି ଏକ କାଳଜୟୀ ରଚନା ସୃଷ୍ଟି କରିଯାଇଛନ୍ତି କବିବର ରାଧାନାଥ ରାୟ। ନିର୍ଜନ ବେଳାଭୂମିରେ କନ୍ଦୁକ କ୍ରୀଡ଼ା କରୁଥିବା ସମୟରେ ସୁମନ୍ୟୁ ଋଷିଙ୍କ କନ୍ୟା ଚନ୍ଦ୍ରଭାଗା ଉପରେ ସୂର୍ଯ୍ୟଦେବଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ପରିଣତି ହୋଇଥିଲା ଏୟା, ମହୋଦଧିରେ ପ୍ରାଣ ବିସର୍ଜନ କରିଥିଲେ ଚନ୍ଦ୍ରଭାଗା। ଯାହା ଲେଖିଛନ୍ତି ରାଧାନାଥ କି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାୟା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଆଉ ଆଜିର ଦିନରେ ଆମେ ଯଦି ଚନ୍ଦ୍ରଭାଗା ଏକ ଛୋଟ ନଦୀ ଥିଲା ବୋଲି ଯଦି ଆମେ ଭୁଲିଯିବା କବିବରଙ୍କ କାବ୍ୟିକା ଚନ୍ଦ୍ରଭାଗାକୁ, ତେବେ ଅର୍କ କ୍ଷେତ୍ରରେ ଏ ଚନ୍ଦ୍ରଭାଗା କ୍ଷେତ୍ର ଏତେ ପବିତ୍ର, ପାବନ, ଶୁଦ୍ଧ ପୂତ, ଐତିହ୍ୟମୟ, ଆଧ୍ୟାତ୍ମିକମୟ। ଚନ୍ଦ୍ରଭାଗା ତୀରକୁ ଯିବା ଆଗରୁ ଏଇ ନେଇ କ'ଣ କହୁଛନ୍ତି କୋଣାର୍କକୁ ଭଲ ପାଉଥିବା ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଶକ୍ତିଦେବ ଶତପଥୀ, ଆସନ୍ତୁ ଶୁଣିବା।
ଶ୍ରୀଜଗନ୍ନାଥ ଦର୍ଶନେ ଦେବତାମାନେ ପ୍ରତିଦିନେ ଦେଉଳେ ଏକ ମଳେ ଯାଆନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦେବାଦେବୀମାନେ ଗଲାବେଳେ କ'ଣ ହେଇଛି ନା, ଅପ୍ସରୀଗଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଠିକ୍ ସେତିକି ବେଳେ କାମଦେବ ଅପ୍ସରୀମାନଙ୍କୁ ଦେଖି ଟିକିଏ ଚାଟୁକାର କଥା କୁହନ୍ତେ, ଏହା ସୂର୍ଯ୍ୟନାରାୟଣଙ୍କ କର୍ଣ୍ଣଗୋଚର ହେଲା ଏବଂ ଦୃଷ୍ଟିଗୋଚର ହେଲା। ତାପରେ ସୂର୍ଯ୍ୟଦେବ କାମଦେବକୁ କହିଲେ, ଆରେ ଏଭଳି କର୍ମ, ମାନବୀୟ କର୍ମ କରିବାଟା ଉଚିତ ନୁହେଁ ଦେବାଦେବୀଙ୍କ ଗହଣରେ। ତେଣୁ ଏହା ଶୁଣି କାମଦେବ ଟିକେ ଲଜ୍ଜିତ ହେଇଗଲେ। ଲଜ୍ଜିତ ହେବା ପରେ ସେ ତାଙ୍କର ରୋଷ ରହିଲା ସୂର୍ଯ୍ୟନାରାୟଣଙ୍କ ଉପରେ। କାହିଁକିନା ଆଡ଼େ ଆମର ସଂସ୍କୃତି କହୁଛି, ସିଷ୍ଟମ କହୁଛି, ଯାହାର ତ୍ୟାଗ ଯେତେ ଦୂର ତାହାର ଅମରତ୍ୱ ସେତେ ଦୂର। ଆଜି ଜଗନ୍ନାଥ ବଳଭଦ୍ରଙ୍କ ତ୍ୟାଗରେ ଆଜି ମହାଲକ୍ଷ୍ମୀ ପ୍ରତିଷ୍ଠିତ ଭାରତର 80 କୋଟି ହିନ୍ଦୁ ପରିବାରରେ, ପ୍ରତିଟି ପରିବାରରେ। ଠିକ୍ ସେହିପରି ଇଏ ସୂର୍ଯ୍ୟ କ୍ଷେତ୍ରରେ ସୂର୍ଯ୍ୟନାରାୟଣଙ୍କ ତ୍ୟାଗ ଦ୍ୱାରା ଆଜି ଚନ୍ଦ୍ରଭାଗା ତୀର୍ଥ ସୃଷ୍ଟି ହେଇଛି କେବଳ ଜନସାଧାରଣଙ୍କୁ ଉଦ୍ଧାର କରିବା ପାଇଁ। ଠିକ୍ ସେତିକି ବେଳେ ଯେତେବେଳେ ଉଇଁ ଆସୁଛନ୍ତି ସୂର୍ଯ୍ୟନାରାୟଣ, ସେତିକି ବେଳେ କାମଦେବ ଫୁଲ ଧନୁ ପଞ୍ଚଶର କଷିକିରି ବିନ୍ଧି ଦେଲେ ସୂର୍ଯ୍ୟନାରାୟଣଙ୍କ ଉପରକୁ। ସୂର୍ଯ୍ୟନାରାୟଣଙ୍କୁ କାମ ବ୍ୟାଧି ବ୍ୟାପିଗଲା। ସେ ମହାପ୍ରଭୁ କ'ଣ କଲେ ନା, ଏକ ବ୍ରାହ୍ମଣ ରୂପରେ ପଛଧାବନ କରିବାକୁ ଲାଗନ୍ତେ, ଏଣେ କ'ଣ ହେଇଛି ନା, ସାଗର ତରଙ୍ଗ ଅପ୍ସରୀ ଗର୍ଭରୁ ଜନ୍ମିଲା କୁମାରୀ, ଚନ୍ଦ୍ରମା ପରି ରୂପ ତାର ଦେଖିଲେ ଯହୁଁ ମୁନି ମର, ତା ନାମ ଚନ୍ଦ୍ରଭାଗା ଦେଲେ ଦୋହିତା ପାଇ ତୋଷ ହେଲେ। ସେ ଚନ୍ଦ୍ରଭାଗା ସିନ୍ଧୁ ତୀରେ ଏକାକୀ ଖେଳେ ନିର୍ଭୟରେ ଗୁଡ଼ୁକଙ୍କ ଧରି ଖେଳୁଛି। ସୁମନ୍ୟୁ ଋଷିଙ୍କର ପାଳିତ କନ୍ୟା ଯେଉଁ ଚନ୍ଦ୍ରଭାଗା କନ୍ୟା, ସେ କନ୍ୟାଟି ଗୁଡ଼ୁକଙ୍କ ଧରି ଖେଳୁଥିବା ଅବସ୍ଥାରେ ଆଡ଼େ ସୂର୍ଯ୍ୟନାରାୟଣ ବ୍ରାହ୍ମଣ ରୂପ ଧରି କାମ ବ୍ୟାଧିରେ ପୀଡ଼ିତ ହୋଇ ତାଙ୍କ ପଶ୍ଚଧାବନ କରୁଛନ୍ତି। ଗୁଡ଼ୁକଙ୍କ ଧରି ଖେଳୁଥିବା ଅବସ୍ଥାରେ ପଛରୁ ଯେତେବେଳେ ଗଲେ, ଚନ୍ଦ୍ରଭାଗା କନ୍ୟା କହିଲେ, ଆରେ ଭାବିଲେ ଇଏ ମୋ ପଛରୁ ବୋଧେ ତାଙ୍କର ଉଦ୍ଦେଶ୍ୟ ମହତ୍ଵ ନୁହଁ। ଏହା କହି ସେ ସାଗର ତରଙ୍ଗକୁ ଡାକିଲେ, ହେ ମା, ମୁଁ ତୋ ଠାରୁ ଜନ୍ମ ହେଇଛି, ତୁ ମୋତେ କୋଳକୁ ନେଇଯା।
ଏବଂ ଜଳବାୟୁ, ବାଲୁକା ଶଯ୍ୟା ଏବଂ ଧାତବ ପଦାର୍ଥର ସମ୍ମିଶ୍ରଣ ଏ ତୀର୍ଥକୁ ଯେମିତି ପୁଣ୍ୟ ଶୁଳ୍କ କରିଦେଇଛି, ସେ ସମ୍ପର୍କରେ ଅର୍କକ୍ଷେତ୍ରକୁ ନେଇ ଗବେଷଣା କରୁଥିବା ନିର୍ମଳ କୁମାର ପ୍ରଧାନ ଏମିତି କହନ୍ତି।
ଲୋକମାନେ ବିଶ୍ୱାସ କରନ୍ତି ଯେ ଏ ତୀର୍ଥରେ ସ୍ନାନ କଲେ ଆମେ କୁଷ୍ଠରୋଗ ମୁକ୍ତ ହେବା ସହିତ ବିଭିନ୍ନ ଚର୍ମ ରୋଗ ଆଉ ଯାହା ସବୁ ଅଲଗା ପ୍ରକାର ରୋଗ ସବୁ ଦେହରେ ଥାଏ ସେ ମଧ୍ୟ ଦୂର ହୋଇଯାଏ। ଯାହା କାରଣ ଏଠାରେ ଥିବା ମାନେ ଯେଉଁ ଆମର ରହିଛି ଜଳବାୟୁ, ତାପରେ ଯେଉଁ ଆମର ଯେଉଁ ବାଲି ରହିଛି ଏବଂ ବାଲିରେ ଯେଉଁ ଧାତବ ଜିନିଷ ରହିଛି ସେ ମଧ୍ୟ ରୋଗ ନିବାରଣର ବହୁତ ସହାୟକ ହୋଇଥାଏ।
ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ରୁ ଫେରିଲେ ସେହି ସ୍ଥାନକୁ ଆମେ ଆପଣଙ୍କୁ ନେଇକି ଯିବୁ ଯେଉଁଠି ପରମ୍ପରା ଅନୁଯାୟୀ ଚନ୍ଦ୍ରଭାଗା ବୁଡ଼ ସମୟରେ ମାଟି ହାଣ୍ଡିରେ ରୋଷେଇ କରି ଖାଇସାରିବା ପରେ ସେ ହାଣ୍ଡି ଭଙ୍ଗା ପରମ୍ପରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ବଡ଼ କଥା ଏହା ହେଉଛି, ବିଶ୍ୱାସ ଅବିଶ୍ୱାସର କଥା ଏହା ହେଉଛି ଯେ 15 ଦିନ ପରେ ସେ ଖପରା ଗୁଡ଼ିକ ସେଠି ନଥାଏ ଏବଂ ତା ସହିତ ଆଉ କ'ଣ କ'ଣ ଘଟଣା ଜଡ଼ିତ ରହିଛି ଏ ବ୍ରେକ୍ ପରେ।
ଯେ ସ୍ଥାନେ ଚନ୍ଦ୍ରଭାଗା ଆସି ତରଙ୍ଗ ସାଙ୍ଗେ ଗଲା ମିଶି, ହୋଇଲା ଚନ୍ଦ୍ରଭାଗା ତୀର୍ଥ ରହିଛି ଚିରଦିନ ସେ ତ, ସେ ତୀର୍ଥେ କୋଟି କୋଟି ଜନେ ସ୍ନାନ କରନ୍ତି ଶୁଦ୍ଧ ମନେ। ଶେଷରେ ଆମେ ସେଇଠି ଆସି ପହଞ୍ଚି ଯାଇଥିଲୁ, ଯାହା ବର୍ଷକୁ ଥରେ ସେ ତିନି ଠାକୁରଙ୍କ ବିଜେସ୍ଥଳୀ, ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର, ଯେଉଁ ତିନି ଈଶ୍ୱରଙ୍କ ଅନୁପସ୍ଥିତି ଚନ୍ଦ୍ରଭାଗା ବୁଡ଼କୁ ଅଧୁରା ରଖେ। ଏହା ହେଉଛି ସେଇ ଚନ୍ଦ୍ରଭାଗା ତୀର୍ଥ, ଯାହା ସହ ସୂର୍ଯ୍ୟ କାମଦେବଙ୍କର ସମ୍ପର୍କ ରହିଛି। ସୂର୍ଯ୍ୟ ମନ୍ଦିର ଏବଂ କୃଷ୍ଣପୁତ୍ର ଶାମ୍ବଙ୍କର ପୌରାଣିକ କିମ୍ବଦନ୍ତୀ ରହିଛି। ବିଶ୍ୱାସ ବି ଏହା ରହିଛି, ଏ ପବିତ୍ର ପୁଷ୍କରିଣୀରେ ସ୍ନାନ କଲେ ପୁନର୍ଜନ୍ମ ହୁଏ ନାହିଁ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଅର୍କ ଅର୍ଥାତ୍ ସୂର୍ଯ୍ୟଙ୍କର ଜନ୍ମ ହୋଇଥିବାରୁ ପ୍ରତିବର୍ଷ ଏଠି ମାଘ ସପ୍ତମୀ ବୁଡ଼ ପଡ଼େ। ଏକାଠି ହୁଅନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିନ୍ତୁ ସେ ପର୍ଯ୍ୟନ୍ତ ଏଠି କେହି ସ୍ନାନ କରିପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେଇ ତିନି ଠାକୁର ଏଠି ବିଜେ ନ କରନ୍ତି। ପ୍ରଥମେ ଏ ତୀର୍ଥରେ ତ୍ରିବେଣେଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ତିନି ଠାକୁର ସ୍ନାନ କରନ୍ତି। ପରେ ସାଧୁସନ୍ଥ ଆଉ ଶେଷରେ ଶ୍ରଦ୍ଧାଳୁମାନେ ଏ ତୀର୍ଥରେ ବୁଡ଼ ମାରି ନିଜକୁ ଭାଗ୍ୟବାନ ମନେ କରନ୍ତି।
ସୂର୍ଯ୍ୟ ଦେବତା, କୋଣାର୍କ ମନ୍ଦିର ଏବଂ ଚନ୍ଦ୍ରଭାଗା, ଏ ହେଉଛି ସେଇ ଚନ୍ଦ୍ରଭାଗା ଏବଂ ଏ ହେଉଛି ସେଇ ପବିତ୍ର ପୁଷ୍କରଣୀ ଯେଉଁଠି ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁମାନେ ଆସନ୍ତି, ବୁଡ଼ ପକାନ୍ତି। ଏବଂ ପୂର୍ବରୁ ଆମେ ଯେଉଁ ତିନି ଠାକୁରଙ୍କ କଥା କହୁଥିଲୁ ଏବଂ ଯେଉଁଙ୍କ ବିଷୟରେ ଏତେ ଲମ୍ବା ସମୟ ଧରି ଆପଣଙ୍କୁ ସୂଚନା ରଖୁଥିଲୁ, ସେ ତିନି ଠାକୁର ଏଇଠିକି ଆସନ୍ତି ଏବଂ ପ୍ରଥମେ ସେ ତିନି ଜଣ ବୁଡ଼ ପକାଇ ସାରିଲା ପରେ ସାଧୁସନ୍ଥମାନେ ବୁଡ଼ ପକାନ୍ତି, ତାପରେ ପାଳି ପଡ଼େ ଶ୍ରଦ୍ଧାଳୁମାନଙ୍କର। ଏବଂ ଏ ପୁଷ୍କରିଣୀର ଏତେ ମାହାତ୍ମ୍ୟ ରହିଛି, ଗଙ୍ଗା ସହିତ ଏ ପୁଷ୍କରିଣୀକୁ ତୁଳନା କରାଯାଉଛି। କିଛି ଦିନ ପୂର୍ବରୁ ଏମିତି ବାଲି ଥିଲା ଏବଂ ଧୀରେ ଧୀରେ ସମୟ ଅନୁସାରେ ପଥରର ପାହାଚ କରିଦିଆଯାଇଛି, କର୍ଡନ କରିଦିଆଯାଇଛି, ସୁରକ୍ଷିତ ଭାବେ ଆକୁ ରଖାଯାଇଛି। ଏବଂ କେବଳ ଚନ୍ଦ୍ରଭାଗା ବୁଡ଼ ନୁହେଁ, ଆହୁରି ମଧ୍ୟ ଅନେକ ପବିତ୍ର କାର୍ଯ୍ୟ ଏଇଠି ହେଇଥାଏ। ଏବଂ ଆଉ ଗୋଟେ ଲିଙ୍କ ଏହା ହେଉଛି, ଯାହା ବ୍ରେକ୍ରେ ଆମେ ଆପଣଙ୍କୁ କହିଥିଲୁ, ଯେଉଁ ହାଣ୍ଡି ଭଙ୍ଗା ପରମ୍ପରା। ସେଇ ମାଘ ସପ୍ତମୀ ସମୟରେ, ମାଘ ମେଳା ସମୟରେ ଶ୍ରଦ୍ଧାଳୁମାନେ ଯେତେବେଳେ ଏଇଠିକି ଆସନ୍ତି ଏବଂ ସେ ଯେଉଁ ମାଟି ହାଣ୍ଡିରେ ସେମାନେ ରୋଷେଇ କରନ୍ତି, ପ୍ରସାଦ ସେବନ କରନ୍ତି, ତାପରେ ସେ ହାଣ୍ଡିକୁ ଏଇଠି ଭାଙ୍ଗନ୍ତି ଏବଂ ସେ ହାଣ୍ଡିରେ ଯେଉଁ ଖପରା ଥାଏ, 15 ଦିନ ପରେ ଆପଣ ସେ ଖପରା ଆଉ ଦେଖିବାକୁ ପାଇବେ ନାହିଁ। ତା ପଛରେ ମଧ୍ୟ ଗୋଟେ ବଡ଼ କାହାଣୀ ରହିଛି।
ଚନ୍ଦ୍ରଭାଗା ତୀର୍ଥ ଏବଂ ମହୋଦଧି ମଝିରେ ରହିଛି ଏ ବିରାଟ ପଡ଼ିଆ, ଯେଉଁଠି ବି ଦେଖିବାକୁ ମିଳେ ଅଜବ ଗଜବ ପରମ୍ପରା। ମାଘ ସପ୍ତମୀ ପୂର୍ବଦିନ ରାତିରେ ଏହି ପଡ଼ିଆରେ ଶ୍ରଦ୍ଧାଳୁମାନେ ଏକାଠି ହୁଅନ୍ତି, ଆମିଷ ବା ନିରାମିଷ ରୋଷେଇ କରନ୍ତି ଆଉ ରୋଷେଇ ପରେ ହାଣ୍ଡିକୁ କଚାଡ଼ି ଭାଙ୍ଗନ୍ତି, ଯାହା ସଂଖ୍ୟା ହଜାର ହଜାର। କିନ୍ତୁ ଚମତ୍କାର ଏହା, ମାତ୍ର କିଛି ଦିନ ପରେ ଏଠାରେ ଭଙ୍ଗା ହାଣ୍ଡିର ଗୋଟିଏ ବି ଖପରା ଦେଖିବାକୁ ମିଳେନି। ଏହା ପଛରେ ଖପରାଖିଆ ଅସୁରର ଲୋକକଥା ଶୁଣିବାକୁ ମିଳୁଥିବା ବେଳେ ବାସ୍ତବତା ଏହା, ଲୋକମାନେ ହିଁ ଏହି ହାଣ୍ଡିର ଖପରା ନିଜ ନିଜ ଘରକୁ ନେଇଯାଆନ୍ତି, କାରଣ ଏହି ଖପରା ଶୁଭ ବୋଲି ବିଶ୍ୱାସ ରହିଛି। ବେଳ ରତରତ, ସମୁଦ୍ର ଗର୍ଜୁଥିଲା, ଲୁଣିଆ ପାଣି ଛାତି ଉପରେ ଭାସି ଉଠୁଥିବା ଫେଣ ଫୁଲ ପାଖୁଡ଼ା କ୍ୟାନଭାସରେ ଆଙ୍କି ହୋଇଯାଉଥିଲା ରାଧାନାଥ ରାୟଙ୍କ କାବ୍ୟ ନାୟିକା ଚନ୍ଦ୍ରଭାଗା, ଆଙ୍କି ହୋଇଯାଉଥିଲା ସୂର୍ଯ୍ୟ ଓ ସୁମନ୍ୟୁ, ଆଙ୍କି ହୋଇଯାଉଥିଲେ ସେ ତିନି ଈଶ୍ୱର ତ୍ରିବେଣେଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର, ଯାହାଙ୍କ ବିନା ଚନ୍ଦ୍ରଭାଗା ବୁଡ଼ ଅଧୁରା, ଅଧୁରା ଆଉ ଅଧୁରା।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ନିହାତି ରୂପେ କିଛି ନୂଆ କଥା ଜାଣିବାକୁ ପାଇଥିବେ। କିଛି କଥା ଆପଣଙ୍କର ମନେ ନଥିବ, ଜାଣିଥିଲେ ଆମେ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଇଛୁ। ପୁଣି ପରବର୍ତ୍ତୀ ଏପିସୋଡ ପର୍ଯ୍ୟନ୍ତ ରହୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।